କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି। ଟିକାର କଞ୍ଚାମାଲ ଓ ଯୋଗାଣ ନେଇ ଦୁଇ ନେତା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏହି ସଙ୍କଟ ସମୟରେ ଆମେରିକା ଭାରତର ସାଥ ଦେଇଥିବାରୁ ମୋଦି ବାଇଡେନଙ୍କୁ ଧନ୍ୟବାଦ ଦେଇଥିଲେ। ବିଶ୍ୱ ସମୁଦାୟର କଡ଼ା ସମାଲୋଚନା ପରେ ଭାରତକୁ ଟିକା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଇବା ପାଇଁ ରାଜି ହୋଇଥିଲା ଆମେରିକା। ଗତବର୍ଷ କରୋନା ସମୟରେ ଭାରତ ଆମେରିକାକୁ ଯଥାସମ୍ଭବ ସହାୟତା ପ୍ରଦାନ କରିଥିଲା। ବର୍ତ୍ତମାନ ସମୟରେ କୋଭିଡ ଯେତେବେଳେ ଭାରତରେ ଭୟଙ୍କର ରୂପ ଧାରଣ କରିଛି, ଏହାର ମୁକାବିଲା ପାଇଁ ଆମେରିକା ଭାରତକୁ ମେଡିକାଲ କ୍ଷେତ୍ରରେ କଞ୍ଚାମାଲ ଯୋଗାଇଦେବ। ଆମେରିକା ଓ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆମେରିକାରୁ ଆସିଥିଲା ଅକ୍ସିଜେନ୍ କନସେନ୍ଟ୍ରେଟର ବା ଅମ୍ଳଜାନ ଉତ୍ପାଦନ ଉପକରଣ। ବାୟୁରୁ ଅକ୍ସିଜେନ୍ ପ୍ରସ୍ତୁତ କରୁଥିବା 318ଟି ଅମ୍ଳଜାନ ଉତ୍ପାଦନ ଉପକରଣ ଆମେରିକାର କେନେଡି ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଭାରତରେ ପହଞ୍ଚିଛି। 2 ଦିନ ଭିତରେ ଏହିପରି ଆଉ 600ଟି ଉପକରଣ ଆସିବ ବୋଲି ଜଣାପଡ଼ିଛି। ଏହି ଉପକରଣ ଦ୍ୱାରା ଭାରତର ସବୁଠାରୁ ଅଧିକ ଆବଶ୍ୟକ ଥିବା ଅମ୍ଳଜାନର ଅଭାବ ଅନେକ ମାତ୍ରାରେ ପୂରଣ ହୋଇପାରିବ ବୋଲି କୁହାଯାଉଛି। ଏହାପରେ ମୋଦି ବାଇଡେନ୍ ଆଲୋଚନାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।